ଥରେ ଆମ୍ନାସାମ୍ନି ହୋଇଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଆଫଗାନିସ୍ତାନର ତାଲିବାନୀ ଆତଙ୍କୀମାନେ ଡୁରାଣ୍ଡ ଲାଇନ ପାର ହୋଇ ପାକିସ୍ତାନରେ ପ୍ରବେଶ କରିଛନ୍ତି ଏବଂ ଖୋଜି ଖୋଜି ପାକିସ୍ତାନୀ ସେନା ଠିକଣାକୁ ଟାର୍ଗେଟ କରୁଛନ୍ତି। ଲଗାତାର ଭାବେ ଗୁଳି ବର୍ଷା କରିଚାଲିଛନ୍ତି। ତେବେ ଦିନକୁ ଦିନ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଏହି ବିବାଦ ବଢ଼ିବାରେ ଲାଗିଛି। ତେବେ କାହିଁକି ହୋଇଥିଲା ଏହି ବିବାଦ? କଣ ଏହି ଡୁରାଣ୍ଡ ଲାଇନ? କାହିଁକି ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି? ଆସନ୍ତୁ ସେ ବିଷୟରେ ଜାଣିବା। 1947 ମସିହାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରାୟ 2660 କିଲୋମିଟର ଲମ୍ବା ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯାହାକୁ ଡୁରାଣ୍ଡ ରେଖା ବୋଲି କୁହାଯାଏ। ଏହାକୁ ଆଫଗାନିସ୍ତାନ ହାଇପୋଥେଟିକାଲ ଲାଇନ ବୋଲି ମଧ୍ୟ କୁହାଯାଏ। ଏହି ରେଖା ପସ୍ତୁନ ଆଦିବାସୀ ଅଞ୍ଚଳ ଏବଂ ଦକ୍ଷିଣ ବାଲୁଚିସ୍ତାନ ଦେଇ ଯାଇଥାଏ। କିନ୍ତୁ ଆଫଗାନିସ୍ତାନ କେବେ ମଧ୍ୟ ଏହି ରେଖାକୁ ମାନ୍ୟତା ଦେଇନାହିଁ। କିନ୍ତୁ ଆଫଗାନିସ୍ତାନ କେବେ ମଧ୍ୟ ଏହି ସୀମାକୁ ମାନ୍ୟତା ଦେଇନାହିଁ। ଏହାକୁ ବିଶ୍ୱର ସବୁଠୁ ବିପଦଜନକ ସୀମା ବୋଲି ବିବେଚନା କରାଯାଏ। ପୂର୍ବରୁ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ ପାଇଁ ଏହି ରେଖା ତିଆରି କରାଯାଇଥିଲା। ସେତେବେଳେ ପାକିସ୍ତାନ ମଧ୍ୟ ଭାରତରେ ଅନ୍ତର୍ଭୁକ୍ତ ଥିଲା। ଏହି ରେଖା ତିଆରି କରିବା ସମୟରେ ସ୍ଥାନୀୟ ଜନଜାତି ଏବଂ ଭୌଗୋଳିକ ପରିସ୍ଥିତି ଉପରେ ଦୃଷ୍ଟି ଦିଆଯାଇ ନଥିଲା, ଯାହାଫଳରେ ପରେ ଏହାକୁ ନେଇ ବିବାଦ ଉପୁଜିଥିଲା। ଡୁରାଣ୍ଡ ରେଖା ପାଖରେ ଦୁଇଟି ପ୍ରମୁଖ ଆଦିବାସୀ ଗୋଷ୍ଠୀ ବସବାସ କରନ୍ତି। ସେମାନେ ହେଉଛନ୍ତି ପଞ୍ଜାବୀ ଏବଂ ପସ୍ତୁନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ରେଖା ଫଳରେ ପସ୍ତୁନ ଜନଜାତିର ଲୋକଙ୍କ ଘର ଭାଗ ହୋଇଯାଇଥିବା ସେମାନେ ଅଭିଯୋଗ କରନ୍ତି। ଦୀର୍ଘ ଦଶନ୍ଧି ଧରି ସେହି ଅଞ୍ଚଳରେ ନିଜ ପରିବାର ସହ ରହୁଥିବା ଲୋକମାନେ ବ୍ରିଟିଶ ସରକାରଙ୍କ ଏହି ଭୁଲ ନିଷ୍ପତ୍ତି ଯୋଗୁଁ ଦୁଇ ଦେଶ ମଧ୍ୟରେ ବିଭକ୍ତ ହୋଇଯାଇଥିଲେ, ଯେଉଁଥିପାଇଁ ସମୟ ସମୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ 2021ରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଆସିବା ପରେ ଡୁରାଣ୍ଡ ଲାଇନରେ ଉତ୍ତେଜନା ବଢ଼ିଯାଇଥିଲା। ଏହି ସୀମା ନିକଟରେ ରହି ତାଲିବାନୀ ଆତଙ୍କୀମାନେ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ଉଭୟ ଦେଶ ମଧ୍ୟରେ ବିବାଦ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।